ଭୁବନେଶ୍ୱର ସିବିଆଇ ଅଫିସରେ ପୁଣି ହାଜର ହୋଇଛନ୍ତି ଶିଳ୍ପପତି ମହିମା ମିଶ୍ର ଏବଂ ତାଙ୍କ ବଡ଼ ପୁଅ ଚନ୍ଦନ ମିଶ୍ର। କିଛି ସମୟ ପରେ ସେମାନେ ବାହାରି ଯାଇଥିଲେ। ଆଜି ମହିମା ମିଶ୍ରଙ୍କ ସାନ ପୁଅ ଚର୍ଚ୍ଚିତ ମିଶ୍ରଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ସିବିଆଇ। ଚର୍ଚ୍ଚିତ ସିବିଆଇର ଅଭିଯୁକ୍ତ ତାଲିକାରେ ରହିଥିଲେ। ଆଜି ଭୋର 4ଟାରେ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ସେ ଆତ୍ମସମର୍ପଣ କରିଥିଲେ। ଏହାପରେ ତାଙ୍କର ଡାକ୍ତରୀ ପରୀକ୍ଷା କରାଯାଇଥିଲା। ଚର୍ଚ୍ଚିତଙ୍କ ବିରୋଧରେ ଆଇପିସିର 120 ବି ଏବଂ ଦୁର୍ନୀତି ନିବାରଣ ଆଇନ 2018ର ଧାରା 7, 8, 9, 10 ଏବଂ 12 ଅନୁଯାୟୀ ମାମଲା ରୁଜୁ ହୋଇଛି। ସେହିପରି ଆଜି ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ସିବିଆଇ। ତାଙ୍କ ନାଁ ଶିଶିର କୁମାର ଦାସ ଏବଂ ସେ ଜଣେ ବିଲ୍ଡର। ଶିଶିର 10 ଲକ୍ଷ ଟଙ୍କା ନେଇ ଗିରଫ ଅଭିଯୁକ୍ତ ସରୋଜ ଦାସଙ୍କ ପାଇଁ ଫ୍ଲାଟ୍ ବୁକ୍ କରିଥିଲେ। 25 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ସିବିଆଇ ଏଯାଏଁ ଚର୍ଚ୍ଚିତଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରୁ 3 ଅଭିଯୁକ୍ତ ସରୋଜ ଦାସ, ସୂର୍ଯ୍ୟନାରାୟଣ ସାହୁ, ସୁମନ୍ତ ରାଉତଙ୍କୁ 9 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇ ଅଧିକ ତଥ୍ୟ ହାସଲ କରୁଛି ସିବିଆଇ। 14 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା। 25 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ମୋଟ 15ଟି ସ୍ଥାନରେ ଚଢ଼ାଉ କରିଛି ସିବିଆଇ। ରେଡ୍ ବେଳେ 84,50,000 ଟଙ୍କା ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ଏ ସଂଖ୍ୟା ଗିରଫ ସଂଖ୍ୟା 6କୁ ବୃଦ୍ଧି ପାଇଲାଣି, କିନ୍ତୁ ମହିମା ମିଶ୍ରଙ୍କୁ ଆଜି ପୁଣି ଥରେ ଡକାଗଲା, କିନ୍ତୁ ପରେ ମଧ୍ୟ ସେ ବାହାରି ଯାଇଛନ୍ତି, ତାଙ୍କ ପୁଅ ଏବଂ ମହିମା ମିଶ୍ର।
ରାଧେଶ୍ୟାମ, ଗୋଟେ ବ୍ରେକିଂ ଖବର ଆମେ ଦେବାକୁ ଚାହୁଁଛୁ। ଯେଉଁଭଳି ଭାବରେ ଚର୍ଚ୍ଚିତ ମିଶ୍ର ଓ ଶିଶିର ଦାସ, ଏଇ ଦୁଇ ଜଣଙ୍କୁ ଆଜି ଗିରଫ କରାଯାଇଛି, ସେମାନଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯାଇଥିଲା। ଏହା ସହ ଯିଏ ଶଙ୍ଖ ଶୁଭ ମିତ୍ର, ଯିଏକି କେସିଟିର ଯିଏ ରହିଛନ୍ତି ମ୍ୟାନେଜର ଅପରେସନ, ଏଇ ତିନି ଜଣଙ୍କୁ ପାଇଁ ଜେଲ ତାଙ୍କୁ କୋର୍ଟରେ ଜାମିନ ଆବେଦନ ତାଙ୍କର ପାଇଁ ଯେଉଁଭଳି ଭାବରେ ଶୁଣାଣି କରାଯାଇଥିଲା, କିନ୍ତୁ ସେମାନଙ୍କୁ ରିମାଣ୍ଡରେ ଆଣିଛି ସିବିଆଇ। ତାଙ୍କୁ 9 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ଆଣିଛି ସିବିଆଇ। ଆଉ ସେମାନଙ୍କର ଜାମିନ ଆବେଦନର ଶୁଣାଣି 10 ତାରିଖ ଦିନ ହବ। ତେଣୁ ଏଇ ଯେଉଁଭଳି ଭାବରେ ପ୍ରଥମେ ଚାରି ଜଣଙ୍କୁ ଗିରଫ କରାଗଲା, ସେଥିରୁ ପ୍ରଥମେ ତିନି ଜଣଙ୍କୁ ରିମାଣ୍ଡରେ ଅଣାଗଲା। ଶଙ୍ଖ ଶୁଭ ମିତ୍ର ଯିଏ କୋଲକାତାରେ ଥିଲେ, ତାଙ୍କୁ ଆଜି ଅଣାଯାଇଛି। ସେଇଭଳି ଭାବରେ ଚର୍ଚ୍ଚିତ ଓ ଶିଶିର ଦାସ, ସେମାନଙ୍କର ମଧ୍ୟ ରିମାଣ୍ଡ ମିଳିଛି। ଆଉ ସେମାନଙ୍କୁ 9 ତାରିଖ ପର୍ଯ୍ୟନ୍ତ, ତିନି ଜଣଙ୍କୁ 9 ତାରିଖ, ଅର୍ଥାତ୍ ଘଟଣାରେ 6 ଜଣ ଯାକ 9 ତାରିଖ ପର୍ଯ୍ୟନ୍ତ ସେମାନେ ରିମାଣ୍ଡରେ ରହିବେ ଆଉ ସେମାନଙ୍କୁ ମୁହାଁମୁହିଁ ପଚରା କରାଯିବ। ଆଉ ରହିଲା ମହିମାନନ୍ଦ ମିଶ୍ର, ତାଙ୍କ ବଡ ପୁଅ ଚନ୍ଦନଙ୍କ କଥା, ତାଙ୍କୁ ରାତି ଗତକାଲି ଆଜି ସକାଳ ଭୋର 5ଟାରେ ଛଡାଯାଇଛି। ସେଇଭଳି ଭାବରେ ଆଜି ତାଙ୍କୁ 2ଟା ବେଳେ ଯେତେବେଳେ ଚର୍ଚ୍ଚିତକୁ କୋର୍ଟ ଫରୱାର୍ଡ କରାଯାଉଥିଲା, ସେଇ ସମୟରେ ତାଙ୍କୁ ଡକାଯାଇଥିଲା ଆଉ ଅଧଘଣ୍ଟେ ପରେ ତାଙ୍କୁ
କଲେ କୋର୍ଟରେ ପ୍ରଡକ୍ସନ୍ ହେଲା ପରେ ଆମେ ଗୋଟେ ବେଲ୍ ଆପ୍ଲିକେସନ୍ ଫାଇଲ୍ କରିଥିଲୁ, ଆଉ ଗୋଟେ ପିଟିସନ୍ ଫାଇଲ୍ କରିଥିଲୁ, ଯଦି ରିମାଣ୍ଡରେ ଆପଣ ନେବେ ତାହେଲେ ଆମର ଜଣେ as per the Nandini Satpathy judgement ସେଟାରେ ଜଣେ ଓକିଲ ପ୍ରେଜେଣ୍ଟ ରହିବେ। ଆଉ ତାଙ୍କର ଯେହେତୁ ଦେହ ଖରାପ, ଆମେ ଆଉ ଗୋଟେ ପିଟିସନ୍ ଦେଇଥିଲୁ ଯେ ତାଙ୍କୁ ଖାଇବା ପାଇଁ ଆଲାଉ କରନ୍ତୁ ଘରୁ ଆଉ ମେଡ଼ିସିନ ଆଲାଉ କରନ୍ତୁ। ସେ ଯେଉଁ ବେଲ୍ ପିଟିସନ୍ଟାକୁ ରଖିଲେ, ଯେହେତୁ ରିମାଣ୍ଡ ଦେଲେ 9 ତାରିଖ ପର୍ଯ୍ୟନ୍ତ, ବେଲ୍ ପିଟିସନ୍ଟାକୁ 10 ତାରିଖରେ ରଖିଲେ। 10 ତାରିଖରେ 2ଟା ବେଳକୁ ପ୍ରଡ୍ୟୁସ୍ କରିବା ପାଇଁ ସମସ୍ତଙ୍କୁ କହିଛନ୍ତି। ଆଉ ଆପଣଙ୍କର ଯେଉଁ ପିଟିସନ୍ଟା ଦେଇଥିଲୁ ରିମାଣ୍ଡରେ ଓକିଲ ପାଇଁ, ସେଇଟା ସେ ଆଲାଉ କରିଛନ୍ତି। ଆଜ୍ ପର୍ ଲ ସେ ଆଜ୍ ଆଣ୍ଡ when required ଓକିଲ ଯାଇକି ତାଙ୍କ ସାଙ୍ଗରେ ଜେରା ବେଳେ ରହିବ। ଆଉ ଯେଉଁ ଖାଇବା କଥାଟା ଆମେ ଯେଉଁ ପିଟିସନ୍ ଦେଇଥିଲୁ, ସେଟାରେ ସେ କଲେ ତାଙ୍କର ଯେଉଁ ରେଗୁଲାର ମେଡ଼ିସିନ ଅଛି ସେ ନେବେ। ଆଉ ତାଙ୍କର ଯେହେତୁ ତାଙ୍କ ଦେହ ଖରାପ, ଡକ୍ଟର ସାଙ୍ଗେ କନସଲ୍ଟ କରିକି ତାଙ୍କୁ ଖାଇବାକୁ ଦେବେ। ଆଜି ତିନି ଜଣଙ୍କୁ ପ୍ରଡ୍ୟୁସ୍ କରାଗଲା। ଆପଣ ଚର୍ଚ୍ଚିତ ମିଶ୍ର, ଶିଶିର ଦାସ ଆଉ ଯେଉଁ ଶଙ୍ଖ ଶୁଭ ମିତ୍ର ଯେଉଁ କାଲକାଟାର, ତାଙ୍କୁ।
ସାର୍, ଆଉ ଗୋଟେ କଥା, ଚର୍ଚ୍ଚିତ ମିଶ୍ର ସାର୍, କ'ଣ ଅଭିଯୋଗ ସାର୍ ରହିଥିଲା ଯାହାକି?
ଆଜ୍ଞା, ଏପର୍ଯ୍ୟନ୍ତ କୌଣସି ଅଭିଯୋଗ କିଛି ନାହିଁ। ଯାହା ସେମାନେ ଫରୱାର୍ଡ଼ିଂ ରିପୋର୍ଟ, ଯାହା ଆପଣଙ୍କର ଏଫଆଇଆର୍ ଦେଖିଥିଲେ, ସେଇଆ ହିଁ ଅଛି। କିଛି ଅଭିଯୋଗ କିଛି ନାହିଁ। କିଛି ଲିଙ୍କ କରିପାରୁନାହାନ୍ତି ସେମାନେ। ଯେହେତୁ ଗୋଟେ ମାନେ ଚାହୁଁଛନ୍ତି ଗୋଟେ ହ୍ୟାଭକ୍ କରିବା ପାଇଁ, ସେ କ'ଣ ପାଇଁ ନେଲେ ବି ଆମେ କିଛି ବୁଝିପାରୁନୁ। କୌଣସି ଆପଣ ଏଫଆଇଆର୍ ଦେଖିଥିବେ, ଏଫଆଇଆର୍ ଗୋଟେ ସେଣ୍ଟେନ୍ସ ବି, ଗୋଟେ ଲାଇନ୍ ବି ଲେଖା ହେଇନି।
ଚର୍ଚ୍ଚିତ ମିଶ୍ର ଡାଇରେକ୍ଟର ଥିଲେ।
ସେଇ ପାଇଁ ହିଁ ତାଙ୍କୁ ଖାଲି ଆରେଷ୍ଟ କରିଛନ୍ତି, ଯେହେତୁ ସେ ଡାଇରେକ୍ଟର ଥିଲେ ଓଏସ୍ଏଲ୍ର ଆଣ୍ଡ ପାରାଦୀପ ବିଜନେସଟା ସେ ବୁଝୁଥିଲେ। ଆଉ ନହେଲେ ତାଙ୍କର ଆଉ କିଛି ଇନଭଲଭମେଣ୍ଟ ନାହିଁ। ଡିସିସନ୍ ପରେ ଏହା ହେଲେ ଆପଣଙ୍କର ଡିସିସନ୍ ହେଲା, ଆମେ ତିନିଟା ପିଟିସନ୍ ଫାଇଲ୍ କରିଥିଲୁ। ଗୋଟେ ବେଲ୍, ଗୋଟେ ଆପଣଙ୍କର ପିଟିସନ୍ ଫାଇଲ୍ କରିଥିଲୁ for allowing advocate to be remain present at the time of interrogation, and ଆଉ ଗୋଟେ ପିଟିସନ୍ ଫାଇଲ୍ କରିଥିଲୁ ଯେ ତାଙ୍କୁ ହୋମ୍ ଫୁଡ୍ ସପ୍ଲାଏ ଦିଆଯାଉ, ତାଙ୍କ ଦେହ ଖରାପ ଆଉ ତାଙ୍କୁ ଯେହେତୁ ସେ ରେଗୁଲାର ମେଡ଼ିସିନ ନେଉଛନ୍ତି, ତାଙ୍କୁ ମେଡ଼ିସିନଟା ଆଲାଉ କରାଯାଉ ଆଜ୍ ପର୍ ପ୍ରେସକ୍ରିପସନ୍। ସେଟା ଦୁଇଟାକ ଆଲାଉ କରିଛନ୍ତି ପିଟିସନ୍ ଆମର। ଆଡ଼ଭୋକେଟ୍ ରହିବେ ତାଙ୍କର, as and when required advocate ରହିବେ। ଆଉ ଖାଇବା ତାଙ୍କୁ ତାଙ୍କର ମେଡ଼ିସିନ ତାଙ୍କର ଆଜ୍ ପର୍ ପ୍ରେସକ୍ରିପସନ୍ ଦିଆଯିବ ଏବଂ ତାଙ୍କର ଯେଉଁ ଖାଇବାଟା, ଯେହେତୁ ତାଙ୍କ ଦେହ ଖରାପ, ଡକ୍ଟର ସାଙ୍ଗେ କନସଲ୍ଟ କରି ତାଙ୍କୁ ଖାଇବାକୁ ଦେବେ।
ସାର୍, ଚର୍ଚ୍ଚିତ ମିଶ୍ରଙ୍କ ବିରୁଦ୍ଧରେ ପ୍ରମାଣ ଦାଖଲ କରୁଛନ୍ତି ନା?
କିଛି ପ୍ରମାଣ ଦାଖଲ କରିନାହାନ୍ତି ଆଜ୍ଞା, ସେଇପାଇଁ ରିମାଣ୍ଡ ନେଇଛନ୍ତି। ରିମାଣ୍ଡରେ କ'ଣ ତାଙ୍କର ଯେଉଁ ଇଣ୍ଟ୍ରୋଗେସନ୍ କରିବେ, କ'ଣ ବାହାର କରିବେ, ପୁଣି ପ୍ରଡ୍ୟୁସ୍ କଲାବେଳେ କ'ଣ ଆଡ଼ିସନାଲ୍ ଦେବେ। ଆଜି ପର୍ଯ୍ୟନ୍ତ ଯାହା ଯେତିକି ନଥି ସେ ଦାଖଲ କରିଛନ୍ତି, ତାଙ୍କ ବିରୁଦ୍ଧରେ କିଛି ଡକୁମେଣ୍ଟ ନାହିଁ। 9 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ନେଇଛନ୍ତି।
ତ ବର୍ତ୍ତମାନ ଶୁଣୁଥିଲେ ଆପଣ ଯେ ବର୍ତ୍ତମାନ ଓକିଲଙ୍କର କ'ଣ ରହିଥିଲା ପ୍ରତିକ୍ରିୟା। ହେମନ୍ତ, ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି। ବର୍ତ୍ତମାନ ତିନୋଟି ପିଟିସନ ମଧ୍ୟ ଦିଆଯାଇଥିଲା, ଏ ବାବଦରେ ମଧ୍ୟ ସ୍ପଷ୍ଟୀକରଣ ମିଳିସାରିଛି ଏବଂ ବର୍ତ୍ତମାନ କ୍ଷେତ୍ରରେ କ'ଣ ଆଗକୁ ବଢ଼ିପାରେ ତଦନ୍ତ?
ଦେଖନ୍ତୁ, ବର୍ତ୍ତମାନ 6 ଜଣ ଯାକ ରିମାଣ୍ଡରେ ନେଇଗଲାଣି। ଆଜି ଯୋଉ 3 ଅଭିଯୁକ୍ତଙ୍କୁ ନେଇଛି, ଶିଶିର ଦାସ, ଚର୍ଚ୍ଚିତ ମିଶ୍ର ଓ ଶଙ୍ଖ ଶୁଭ ମିତ୍ର, ଏଇ 3 ଜଣଙ୍କୁ 9 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ନେଇଛି। ପୂର୍ବରୁ ଯୋଉ ଗତକାଲି ନେଇଥିଲେ 3 ଜଣଙ୍କୁ ରିମାଣ୍ଡରେ, ସେଇ 6 ଜଣଙ୍କୁ ମୁହାଁମୁହିଁ ଜେରା କରାଯିବ। ଆଉ ଯୋଉଭଳି ଭାବରେ ଚିଫ ମେକାନିକାଲ ଇଞ୍ଜିନିୟର ଯିଏ ରହିଛନ୍ତି ସରୋଜ କୁମାର ଦାସ, ତାଙ୍କର ଆଉ ଏଇ ଯୋଉ ପୁରା ଘଟଣାରେ ଅଧିକ କିଛି ଲାଞ୍ଚ ନେଇଛନ୍ତି କି, ଅନ୍ୟ କମ୍ପାନୀ ଠାରୁ କିଛି ଲାଞ୍ଚ ନେଇଛନ୍ତି କି, ଓଏସଏଲ ଠାରୁ ମଧ୍ୟ ଆଗରୁ କିଛି ଲାଞ୍ଚ ନେଇଛନ୍ତି କି, କଣ ସବୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଛନ୍ତି। କାରଣ ଯେତେବେଳେ ପୁରା 15ଟି ଜାଗାରେ ରେଡ୍ କରାଗଲା, ପ୍ରାୟ 84,50,000 ଟଙ୍କା ତାଙ୍କଠାରୁ ସିବିଆଇ ରିକଭର କରିଛି। ତେଣୁ ନିଶ୍ଚିତ ଭାବରେ ଲାଞ୍ଚର ପରିମାଣ ଯୋଉ କୁହାଯାଉଛି ଯେ 25 ଲକ୍ଷ, ଇଏ ଗୋଟିଏ କନଭେୟର ବେଲ୍ଟ ଯୋଉ ରିପେୟାରରେ ହୋଇଛି। ତେଣୁ ଆଗରୁ କିଛି ଅହେତୁକ ଅନୁକମ୍ପା ପ୍ରଦର୍ଶନ କରି କିଛି ଲାଞ୍ଚ ନେଇଛି, ସେ ସବୁର ପୁରା ଖୋଳତାଡ଼ କରିବ। ଆଉ କିଏ କିଏ ଯୋଉ ରହିଛନ୍ତି ଅନନୋନ୍ ଅଦର୍ସ, ସେ ତାଙ୍କ ନାଁରେ ବି ଗୋଟେ ଏଫଆଇଆର ହେଇଥିଲା। ସେଥିରେ
ଯେମିତିକି ହେମନ୍ତ, ଓକିଲ ମହାଶୟ କହିଲେ ଯେ ବର୍ତ୍ତମାନ କ୍ଷେତ୍ରରେ ଯେତିକି ନଥି ଦାଖଲ କରାଯାଇଛି କୌଣସି ପ୍ରକାର ଡକୁମେଣ୍ଟ ତାଙ୍କ ବାବଦରେ ନାହିଁ, କିନ୍ତୁ ଯେଉଁ ଧାରା ଲାଗିଛି ଚର୍ଚ୍ଚିତଙ୍କ ବିରୋଧରେ 120 ବି ଲାଗିଛି, ଦୁର୍ନୀତି ନିବାରଣ ଆଇନ 2018 7, 8, 9, 10 ଏବଂ 12 ମଧ୍ୟ ତ ଲାଗିଛି।
ଦେଖନ୍ତୁ ରାଧେଶ୍ୟାମ, ସିବିଆଇ ତାର ଏଫଆଇଆର ରେ ଯୋଉ ଇନଫର୍ମେସନ ରହିଛି ସେଥିରେ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ସରୋଜ କୁମାର ଦାସ, ଯିଏକି ତାଙ୍କର ଯୋଉ ମଧ୍ୟସ୍ଥି ରହିଛନ୍ତି ଠିକାଦାର ସୁମନ୍ତ ରାଉତ, ସେଭଳି ଭାବରେ ଶଙ୍ଖ ଶୁଭ ମିତ୍ର ଯୋଉ କେସିଟିର, ସେ ଦେବପ୍ରିୟ ମହାନ୍ତି ଯିଏକି କେସିଟିର, ସେମାନେ ସମସ୍ତେ ଚର୍ଚ୍ଚିତଙ୍କ ସହିତ ଯୋଗାଯୋଗରେ ଥିଲେ। ଆଉ ଏଇ ଯୋଉ ଘଟଣାକ୍ରମ ହୋଇଛି, ଯୋଉ 25 ଲକ୍ଷ ଟଙ୍କା ଲାଞ୍ଚ କରିବାର କଥା ହଉଛନ୍ତି, ଚର୍ଚ୍ଚିତ ଯିଏ ଡିଜିଏମ ରହିଛନ୍ତି ସୂର୍ଯ୍ୟନାରାୟଣ ସାହୁଙ୍କ ଠାରୁ ନେଇଯିବା ପାଇଁ କହିଥିଲେ। ତେଣୁ ସୂର୍ଯ୍ୟନାରାୟଣ ସାହୁଙ୍କ ଠାରୁ ସେ ଟଙ୍କା ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଚର୍ଚ୍ଚିତଙ୍କର ଇନଭଲଭମେଣ୍ଟ ରହିଛି, ଯାହା ସିବିଆଇର।
ନିହାତି ଆସନ୍ତା 10 ତାରିଖରେ ପୁଣି ଥରେ ମାନେ କୋର୍ଟରେ ହାଜର ହେବେ, ଯେମିତିକି 3 ଇଏ ଚର୍ଚ୍ଚିତ ମିଶ୍ର, ଶିଶିର କୁମାର ଦାସ, ଶଙ୍ଖ ଶୁଭ ମିତ୍ର ଏବଂ 10 ତାରିଖରେ କୋର୍ଟ ଏହାର ମଧ୍ୟ ଶୁଣାଣି କରିବେ। ତେବେ ଜାମିନ ଆବେଦନ ମଧ୍ୟ କରାଯାଇଛି 3 ଜଣଙ୍କର କୋର୍ଟରେ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ଦେଉଥିଲେ।